ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ନଭେମ୍ବର ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ। ମେଷ ରାଶି, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ ହୋଇଥିବ, ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ ଏବଂ ଲୋ ହୋଇଥିବ, ସେମାନଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଅ କିମ୍ବା ଆ ହୋଇଥିବ, ସେମାନଙ୍କର କୃତିକା ନକ୍ଷତ୍ର, ମେଷ ରାଶି ହେବ। ମେଷ ରାଶି, ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ମେଷ ରାଶି କାଳପୁରୁଷର ମୁଖମଣ୍ଡଳକୁ ସୂଚନା ଦେଇଥାଏ। ମେଷ ରାଶିର ଶାସକ ଗ୍ରହ ମଙ୍ଗଳ। ଏହା ଅଗ୍ନି ଉପାଦାନରେ ଗଠିତ। ଚର ସ୍ୱଭାବ, ତମ ପ୍ରବୃତ୍ତି ପ୍ରକଟ କରିଥାଏ। ଏହା ରାଶିଚକ୍ରର ପ୍ରଥମ ରାଶି, ଯିଏକି ବଞ୍ଚିବାର ମୌଳିକ ଆବଶ୍ୟକତା ପୂରଣ ପାଇଁ ପ୍ରବର୍ତ୍ତାଇଥାଏ। ଯୋଜନା ପ୍ରସ୍ତୁତ କରିବାରେ ସିଦ୍ଧହସ୍ତ। ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବାକୁ ଭଲ ପାଇବେ ନାହିଁ। ଆପଣ ଖୁବ୍ ସ୍ପଷ୍ଟବାଦୀ ଓ ବେଳେବେଳେ ଜିଦଖୋର ହେବେ। ଖୁବ୍ ଶୀଘ୍ର ରାଗିଯିବେ। ପ୍ରୟୋଗାତ୍ମକ ଜ୍ଞାନ ଅଧିକ ରହିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ସଙ୍କଟ ଦିବସ। ମେଷ ରାଶିର ଘାତବାର ରବିବାର, ଯାହାକି ନଭେମ୍ବର ମାସ 7, 14, 21 ଏବଂ 28 ତାରିଖରେ ହେବ। ମେଷ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ନଭେମ୍ବର 9 ତାରିଖ ପୂର୍ବାହ୍ନ ଠାରୁ ଆରମ୍ଭ ହୋଇ 10 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏବଂ ନଭେମ୍ବର 25 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଯାହାକି ନଭେମ୍ବର ମାସ 27 ତାରିଖରେ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ମେଷଚନ୍ଦ୍ର, ଯାହାକି ନଭେମ୍ବର ମାସ 17 ଏବଂ 18 ତାରିଖରେ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ବିଛାଚନ୍ଦ୍ର, ଯାହାକି ନଭେମ୍ବର ମାସ 6 ଏବଂ 7 ତାରିଖରେ ଭୋଗ ହେବ। ଏଣୁ ଏହି ଘାତଚନ୍ଦ୍ର, ଘାତତିଥି, ଘାତବାର, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ। ଦୂରଯାତ୍ରାକୁ ଗମନ କରିବେ ନାହିଁ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଶୁଭ। ମେଷ ରାଶିର ଶୁଭ ରଙ୍ଗ ଲାଲ, ଶୁଭ ବାର ମଙ୍ଗଳବାର, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ଦେବତା ହନୁମାନ, ଶୁଭ ମନ୍ତ୍ର ଓମ୍ ଅମ୍ ଅଙ୍ଗାରକାୟ ନମଃ। ଯଦି ଆମେ ଶୁଭ ଦିବସକୁ ଦେଖିବା, ତେବେ ବିଶେଷ ଭାବରେ ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମେଷ ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ନଭେମ୍ବର ମାସ 22 ଏବଂ 23 ତାରିଖରେ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ନଭେମ୍ବର 2, 3, 29 ଏବଂ 30 ତାରିଖରେ ଭୋଗ ହେବ। ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ନଭେମ୍ବର ମାସ 12, 13 ଏବଂ 14 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ମଧ୍ୟ ଆରମ୍ଭ କରିପାରିବେ। ଗୃହାରମ୍ଭ କରିପାରିବେ। ଦୂରଯାତ୍ରାକୁ ଗମନ କଲେ ମଧ୍ୟ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଏ ମାସରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ନୂତନ ଭାବରେ କିଛି କରିବାକୁ ଥିବା ବ୍ୟବସାୟରେ ଆଶାଜନକ ସଫଳତା ପାଇପାରିବେ। ଦ୍ୱିତୀୟସ୍ଥ ରାହୁ ଯୋଗେ ପରିବାରରେ ସବୁ ଠିକ୍ ଥିବା ସତ୍ତ୍ୱେ ମାନସିକ ଶାନ୍ତି ମିଳିବ ନାହିଁ। ଷଷ୍ଠସ୍ଥ ବୁଧ ଥିବାରୁ ଗୁପ୍ତ ଶତ୍ରୁ କିଛି କରିପାରିବେ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୁରାତନ ରୋଗରୁ ଉପଶମ ମିଳିବ। ରାଜନୀତି କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ଶିକ୍ଷାର୍ଥୀମାନଙ୍କ ପାଇଁ ମାସଟି ଶୁଭାଶୁଭ ମିଶ୍ରିତ ଅଟେ। ବିଦ୍ୟା କ୍ଷେତ୍ରରେ ବେଳେବେଳେ ଅସ୍ଥିରତା ଦେଖାଦେବ। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ମା ମଙ୍ଗଳା ସ୍ତୁତି ପାଠ କରନ୍ତୁ। ଦେଖିବେ, ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।